ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରତ୍ନା ଟୁଡ଼ୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କଥା ଆମେ ଆରମ୍ଭ କରିବା। ମୋର କହିବାର ନଥିଲା, ତ କହିଦେଉଛି। କାଲି ନା ହେଇଗଲା ଏଇ ମାସେ ଆର ମାସର କଥାଟା। ସେଇ ଗାଁରେ ମୋର ପିଲାମାନେ, ସାଙ୍ଗ ପିଲାମାନେ କେତେ ଥିଲେ ଆଉ ମୋତେ କଲ୍ କରିକି ଜଣାଉଥିଲେ, ଫଟୋ ବି କେତେ ପଠେଇଥିଲେ। ତ ସେମିତି ଘଟଣା ହେଇଛି, ତ ସେଇ ବିଷୟରେ ଟିକେ ଚାଲନ୍ତୁ ତଦନ୍ତ କରିବା ଆଉ ଦେଖିବା ବି। ତ କଥା ହେଉଛି ଖାସ୍ କରିକି ବୋହୂ ଝିଅମାନଙ୍କର କଥା। ତ ପ୍ରଥମ ମୋର ଆଶା ଅଛି ଯେ ଆପଣମାନେ ଯେଉଁମାନେ ତାମିଲନାଡ଼ୁରେ ଅଛ ଭାଇ, ଆଉ ଯେଉଁମାନେ ବି ଅଛ କି ଅଛ, ସେମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ କଥା। ତ କଥା ହେଉଛି, ତୁମେମାନେ ତ ବାହା ହେଇକି ଆସୁଛ, ତୁମ ସ୍ତ୍ରୀ କିମ୍ବା ଯେଉଁ ଯାହାକୁ ହେଲା ବି ମୋବାଇଲ, ଆଣ୍ଡ୍ରଏଡ଼୍ ଫୋନ୍, ଆଜିକାଲି ତ ଜାଣିଛ 5G, 6G, 4G, 3G। ଯେଉଁ ଭାଇମାନେ ବି ଆପଣଙ୍କ ସ୍ତ୍ରୀମାନଙ୍କୁ ଛୋଟିଆ ମୋବାଇଲ କି ବଡ଼ ମୋବାଇଲ କିମ୍ବା ଦେଇକି ଆସିଛ ନା, ଆରେ ଭାଇ, ସେମାନେ ଆକ୍ଚୁଆଲି କ'ଣ କରୁଛନ୍ତି ଜାଣି ହିଁ ପାରୁନଥିବ। କାଲି ମାସେକାର ଘଟଣା ଦେଖିପାରୁଥିବେ କ'ଣ ହେଇଛି ନା, ମୋ ସାଙ୍ଗ ପିଲା ମୋତେ କଲ୍ କରିଥିଲା। ବାହା ହେଇଛି, ତାର ଛୁଆ ପିଲା ଅଛନ୍ତି, ଘର ସଂସାର ନ କରିକି ଆଉ କେଉଁ ଟୋକା ସହିତ କଥା ହେଉଥିଲା। ହଁ, ଏଇଟା ରିଏଲି ଘଟଣା। ଏଇ ଘଟଣାଟା ହେଉଛି କେଉଁଠିକାର? ବୃନ୍ଦାଗଡ଼ି ଶୁଣିଥିବେ ସମସ୍ତେ, ବୃନ୍ଦାଗଡ଼ିର ଘଟଣାଟା। ତ କ'ଣ ହେଇଛି, ସେ ଶୋଇବା ସମୟରେ ତା ବେକ କାଟିଦେଲା ତା ନିଜ ସ୍ୱାମୀ। କ'ଣ ପାଇଁ ନା ସିଏ ତା ସହିତ ସଂସାର ସବୁ କିଛି କରୁଛି ଆଉ ତା ସହିତ ସେମିତି ବ୍ୟବହାର କଲା। କ'ଣ ପାଇଁ ନା ସିଏ କେଉଁ ଟୋକା ସହିତ ସେଭଳିଆ ସିଏ ବି କଥା ହେଉଥିଲା। ଆରେ କଥା ହେବ ମନା ନାହିଁ। ଖାସ୍ କରିକି ବହୁ ପିଲାମାନଙ୍କୁ ତ ଜାଣିଥିବ, ତୁମର ତ ଘର ସଂସାର ଅଛି, ତୁମେ ତ ଜାଣିଛ ତୁମ ସଂସାର, ତୁମ ସ୍ୱାମୀ ଅଛନ୍ତି, ତଥାପି ତାକୁ ଛାଡ଼ି ଆଉ କାହା ସହିତ କେମିତି ପ୍ରେମ କରିପାରୁଛ? ଆରେ ତୁମେ ତ ତୁମେ ସଂସାର ଦେଖିବ, ୟା ଚକର କା ଚକର, ୟାର ଗାଣ୍ଡି ମାରିବା ତାର ଗାଣ୍ଡି ମାରିବା, ଏଇଟା କ'ଣ? ତ ଦେଖନ୍ତୁ ଭାଇମାନେ, ଯେଉଁମାନେ ତାମିଲନାଡ଼ୁରେ ଅଛ ସେମାନଙ୍କୁ ବି କହିଦେଉଛି, ଏଭଳିଆ ପରିସ୍ଥିତି ହେଇ ଅଛି। ଏଇ ହେଇଗଲା ଏଇ ଆର ମାସ ଲାଷ୍ଟ ଯେ ସରିଲା ମାସ, ଏଇ ମାସ ତ ସରିଗଲାଣି, ଯେ ଗଲା ମାସ ଲାଷ୍ଟ କଥାଟା ଆରମ୍ଭ ହେଇଥିଲା, ସେମିତି ହେଇଛି। ତ କହୁଛି ଆପଣମାନେ ସେମିତି ଭୁଲ କରନ୍ତୁନି, ମୋର ଆଶା, ଆଉ ସୁଧାରାନ୍ତୁ। ଦେଖନ୍ତୁ କ'ଣ କରୁଛନ୍ତି ବହୁ ଝିଅମାନେ। ଆରେ ସଂସାର ଛାଡ଼ିକି ତୁମେ ସେମିତି କରୁଛ? ଯଦି ବି କଲ କଲ, ଆର୍ ତୁମର ସଂସାର ଥାଇକି ବି ତୁମେ କେମିତି ଏଇଟା ଭାବିପାରୁଛ, ମୁଁ ତ ଜାଣିପାରୁନି। ଯଦି ବି ତୁମର ଏତେ ଇଣ୍ଟରେଷ୍ଟ ଅଛି ଯେ ମୋ ସ୍ୱାମୀ ପଳେଇଲା, ମୁଁ ଆଉ କ'ଣ, ଆଉ ସିଏ ତ ପଳେଇଛି, ମୋତେ ଥୋଡ଼ି ନା ଦେଖୁଛି ଯେ ନା ମୁଁ କଥା ହେଉଛି କିସ ହେଉଛି। ଆରେ ସେଇଟା ଭାବୁଛ ଠିକ୍, କିନ୍ତୁ ଯେଉଁ କାମଟା କରିବା ପାଇଁ ଚାହୁଁଛ ସେଇଟା ଭୁଲ। ଆରେ ତୁମକୁ ଭଲ ଲାଗିଲାନି, ଖାଇବା ଦେଇପାରୁନି, କିସ କରୁଛି, ତାକୁ ଆଖି ସାମ୍ନାରେ ମୁହଁ ସାମ୍ନାରେ କହିବା କଥା ନା। କହିଦେଇକି ପଳେଇ ଆସିବ ନା, ମୋତେ ଏମିତି ସେମିତି ଭଲ ଲାଗିଲାନି, ମୁଁ ରହିବିନି, ପଳେଇ ଆସିବ। ଆଉ ତୁମେ ଯେ ଏମିତି ସବୁ କରୁଛ, ସେଇଟା ବାହା ହେଇକି ଯାହା କଲ କଲ, ସେତେବେଳେ ସେଇଟା ସରିଗଲା, କେହି ଜାଣିନଥିଲେ। ଏଇନା ବାହା ହେଇକି ବି ସେମିତି କରୁଛ, ଏଇଟା କ'ଣ ଠିକ୍ ହେଉଛି? ଯଦି ବାହା ହେଇକି କରୁଛ, ଆରେ ମନା ନାହିଁ, ତୁମେ କର। ଆଉ ତୁମେ ତ ଜାଣିଛ, ତୁମେ ଦେଖେଇଲେ ମାନେ ହିଁ ଇଣ୍ଟରେଷ୍ଟଟା ଉଠିଯାଏ। ତ ସେଥିପାଇଁ କହୁଛି ସେମିତି କରିବା ଦରକାର ନାହିଁ। କିଏ ଜାଣିଛ କେଉଁ ମାଇଣ୍ଡରେ ଅଛି, ତୁମେମାନେ ହିଁ ସେମିତି କରୁଛ। ସେଥିପାଇଁ ଆକ୍ଚୁଆଲି ଏଇଟା ଝିଅ ବୋହୂମାନଙ୍କ ପାଇଁ ନୁହେଁ କି ସେମାନଙ୍କର ଭୁଲ ବି ନୁହେଁ, ଆମ ଟୋକାମାନଙ୍କର ବି ଭୁଲ। ଆରେ ଏତେ ଅବହେଳା ଝିଅ ବି ଅଛନ୍ତି, ସେମାନଙ୍କୁ ଲାଇନ୍ ମାର। ଏତେ କ'ଣ ଝିଅ ଭାବନା କ'ଣ? ଗୋଟେ ମାଣିସାହି ଅଛି କହିତେ ଗଲେ ଆମ ବାରିପଦା ତ ଜାଣିଥିବ ପ୍ରାୟ ଅଧିକାଂଶ। ମାଣିସାହି ଅଛି, ବାରିପଦା ଅଛି, ବାରିପଦାରେ କ୍ରିଷ୍ଣା ଲଜ୍ ବି ଅଛି, ଜାଣିଥିବ। 100-200 ଟଙ୍କା ଖର୍ଚ୍ଚ କର, ଯାଅ ନା। ପ୍ରେମିକା ଏତେ ପ୍ରେମ କରୁଛ, ପ୍ରେମ କର, ତା ମାନେ ନୁହେଁ ଯେ ତୁମ ଇଜ୍ଜତଟା ହିଁ ତୁମେ ତଳେ ପକାଇ ଦେଉଛ ଯେ ମାନ ସମ୍ମାନ ସବୁ ଉଡ଼ି ଯାଉଛି। ଲାଷ୍ଟରେ ତୁମ ସ୍ୱାମୀ ବି ତୁମକୁ ଖେଦେଇ ଦେବ। ସେଇଟା ସେ ପୁଅଟା ରାଗ ଥିଲା ବୋଲି ତାକୁ ବେକ ହାଣିଦେଲା, ଆଉ ଜାଣିନି କି କାହା ସହିତ କେମିତି ହେବ, ଘର ଛାଡ଼ି ତଡ଼ି ବି ଦେବେ କି ସବୁ କରିପାରିବ।
ଛୁଆ ପିଲା ବି ଥାଆନ୍ତି, ଛୁଆ ପିଲାକୁ ନେଇକି ଯିବ। କିସ ମୁହଁଟାରେ ତୁମ ବାପ ଘରକୁ ନିଜେ ଯିବ? ଦେଖ, ଏମିତି କରନି ଭାଇ କି ଭାଇ ଆଉ କି ବୋହୂମାନେ ବି ଏମିତି କରନି, ଏଇଟା ଆକ୍ଚୁଆଲି ଭୁଲ କଥା। ହଉ, ତାହେଲେ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯେଉଁମାନେ ଭାଇମାନେ ବି ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ।